ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭୃସଙ୍ଗ ପତ୍ର, ପାନପତ୍ର, ମହୁ ମିଶ୍ରିତ କାଢ଼ା ପ୍ରସ୍ତୁତି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଶୀତଦିନେ ଅତ୍ୟଧିକ ଥଣ୍ଡା ହୋଇଥିବାରୁ ଥଣ୍ଡା ଜନିତ ସମସ୍ୟା ଠାରୁ ଦୂରେଇବା ପାଇଁ ପ୍ରାୟ ସମସ୍ତେ କାଢ଼ା ପ୍ରସ୍ତୁତ କରି ପିଇଥାନ୍ତି। ଚାହା ଅପେକ୍ଷା କାଢ଼ା ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ଅଟେ। କର୍ମମୟ ଜୀବନ ମଧ୍ୟରେ ଯେଉଁ ମହିଳାମାନେ ଗୃହିଣୀ, ସେମାନେ ଘର ଯାବତୀୟ କାମ କରିବା ସହିତ ଘରର ସମସ୍ତ ସଦସ୍ୟଙ୍କ ପାଇଁ ରୋଷେଇ କରି, ଖାଦ୍ୟ ପ୍ରସ୍ତୁତ କରି ବହୁତ ଆନନ୍ଦରେ ସମସ୍ତଙ୍କୁ ପରଷିଥାନ୍ତି। ସେମାନେ ଭାବନ୍ତି, ରୋଷେଇ କରିଥିବା ଖାଦ୍ୟ ତାଙ୍କ ପରିବାରର ସଦସ୍ୟମାନେ ଖାଇ ସୁସ୍ଥ ରୁହନ୍ତୁ। ତା ସତ୍ତ୍ୱେ ଘରର ଯେକୌଣସି ସଦସ୍ୟଙ୍କ ଠାରେ ଥଣ୍ଡାଜନିତ ସମସ୍ୟା ଦେଖାଗଲେ ସେହି ସଦସ୍ୟ କିପରି ସୁସ୍ଥ ହୋଇ ଘରୋଇ ପ୍ରାକୃତିକ ମାଧ୍ୟମରେ ହେବେ, ତାହା ତାଙ୍କ ପାଇଁ କାଢ଼ା ପ୍ରସ୍ତୁତ ମଧ୍ୟ କରିଥାନ୍ତି। ସେମାନେ ଭାବନ୍ତି, କାଢ଼ା ପିଇବା ଦ୍ୱାରା ଥଣ୍ଡା ଅତି ସହଜରେ ଦୂର ହେବ। ସେହି ଗୃହିଣୀ ପରିବାରର ସଦସ୍ୟଙ୍କ ପାଇଁ ପୃଥିବୀ ମା ପରି ଯତ୍ନ ନେଇଥାନ୍ତି। ତାଙ୍କର ତୁଳନା କାହା ସହିତ କରାଯାଇ ନପାରେ, ଏହା ସତ୍ୟ। ସେମାନେ ସେମାନଙ୍କର ସମୟକୁ ବେଶୀ ରୋଷେଇ ଘରେ ବିନିଯୋଗ କରିଥାନ୍ତି। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ କେତେ ଘଣ୍ଟା କାର୍ଯ୍ୟ କଲେ ତାର ନିର୍ଦ୍ଦିଷ୍ଟ ସମୟ ନଥାଏ। ତେଣୁ କାଢ଼ା ବିଷୟରେ ଆଜି ପାନପତ୍ର, ଭୃସଙ୍ଗ ପତ୍ର, ମହୁ ମିଶ୍ରିତ କାଢ଼ା ପ୍ରସ୍ତୁତ ବିଷୟରେ ଜାଣିବା। ପ୍ରାୟ ସମସ୍ତଙ୍କୁ କାଢ଼ା ପ୍ରସ୍ତୁତ ବିଷୟରେ ଜଣାଅଛି, କିନ୍ତୁ ପାନପତ୍ର, ଭୃସଙ୍ଗ ପତ୍ର, ମହୁ ମିଶ୍ରିତ କାଢ଼ା ବିଷୟରେ ପ୍ରାୟ ଜଣା ନଥିବ। ଏହି କାଢ଼ା ପିଇଲେ ଆମ ଶରୀରର କ'ଣ ଉପକାର ମିଳେ, ସେସବୁ କହୁଛି। ଖାଲି ଥଣ୍ଡା ହେଲେ କାଢ଼ା ପିଇଲେ ଉପକାର ମିଳେ ତାହା ନୁହେଁ। ପାନପତ୍ର, ଭୃସଙ୍ଗ ପତ୍ର, ମହୁ ମିଶ୍ରିତ କାଢ଼ା ପିଇଲେ ଉଚ୍ଚ ରକ୍ତଚାପ, ଗ୍ୟାସ୍, ବଦହଜମି, ମଧୁମେହ ରୋଗ, କେଶ ଉପୁଡ଼ିବା ଦୂରେଇବା, ଆଣ୍ଠୁଗଣ୍ଠିର ସମସ୍ତ ସମସ୍ୟା, ମାଂସପେଶୀର ପୀଡ଼ା, ଶିରାଜନିତ ପୀଡ଼ା, ପେଟ ରୋଗର ସମସ୍ତ ଗଣ୍ଠି ଦରଜ ଅତି ସହଜରେ କମିଥାଏ। ଏହି କାଢ଼ା ପ୍ରସ୍ତୁତି ପାଇଁ ବେଶୀ ଅର୍ଥ ଖର୍ଚ୍ଚ ହେବ ନାହିଁ, ଖାଲି ଯାହା ଟିକେ ସମୟର ଆବଶ୍ୟକ। ଏହି କାଢ଼ା ଅଧିକ ଦିନ କାଶ ହୋଇଥିଲେ, କାଶ ନ ହୋଇ କଫ ନ ବାହାରୁଥିଲେ ଅତି ସହଜରେ କଫ ତରଳି କାଶ ଦୂର କରିଥାଏ। ଟନସିଲ୍ ଜନିତ ସମସ୍ୟା, ଶ୍ୱାସଜନିତ ସମସ୍ୟା ଆଦୌ ରହିବ ନାହିଁ। ତେଣୁ ଶରୀରକୁ ଅଧିକ ପୋଷଣ ଶକ୍ତି ମଧ୍ୟ ମିଳିଥାଏ। ଚାଲନ୍ତୁ ଜାଣିବା ପାନପତ୍ର, ଭୃସଙ୍ଗ ପତ୍ର, ମହୁ ମିଶ୍ରିତ କାଢ଼ା ପ୍ରସ୍ତୁତି ବିଷୟରେ। ପ୍ରଥମେ ଚୁଲାରେ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ଦେଇ ବସାନ୍ତୁ। ସେଥିରେ ଛୋଟ ଅଦା ଖଣ୍ଡେ, 7ଟିରୁ 8ଟି ଗୋଲମରିଚ, ଖଣ୍ଡେ ପିପଳି, ଗୋଟିଏ ପାନପତ୍ରକୁ ଛେଚି ପକାନ୍ତୁ। ଟିପେ ଜିରା, ଟିପେ ଜୁଆଣି, 2ଟି ଲବଙ୍ଗ, 10ଟିରୁ 12ଟି ଭୃସଙ୍ଗ ପତ୍ର, ମେଥି ଅଳ୍ପ, 5ଟିରୁ 6ଟି ତୁଳସୀ ପତ୍ର ସେହି ପାଣିରେ ପକାଇ ଭଲ ଭାବେ ଫୁଟାନ୍ତୁ। ମିଶ୍ରିତ ପାଣି ଫୁଟି ଅଧା ରହିବା ପରେ ଚୁଲାରୁ ଓହ୍ଲାଇ ଏକ କପ୍ ହେଉ ବା ଏକ ଗ୍ଲାସ୍ ହେଉ ଛାଣି ସେଥିରେ ଟିପେ ଲୁଣ, 1 ଚାମଚ ମହୁ ମିଶାଇ ଅଳ୍ପ ଉଷୁମ ଥିବା ସମୟରେ ପିଅନ୍ତୁ। ଏହି କାଢ଼ା ମଧୁମେହ ରୋଗୀ, ଆଣ୍ଠୁଗଣ୍ଠି ରୋଗୀମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ପାନପତ୍ର, ଭୃସଙ୍ଗ ପତ୍ର, ମହୁ ମିଶ୍ରିତ କାଢ଼ାକୁ ଯଦି ପ୍ରତିଦିନ ଆପଣ ଏଇଭଳି ପ୍ରସ୍ତୁତ କରି ପିଇବେ, ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର ମିଳିବ। ଯଦି ପ୍ରତିଦିନ କରିନପାରିବେ, ତାହେଲେ ସପ୍ତାହରେ 3 ଥର କରନ୍ତୁ। ଦିନକୁ 2 ଥର ପିଅନ୍ତୁ। ସକାଳେ ଥରେ, ରାତିରେ ଖାଇସାରି ଶୋଇବା ପୂର୍ବରୁ ଥରେ ପିଅନ୍ତୁ। ଶୀତ ଦିନ ସରିବା ପର୍ଯ୍ୟନ୍ତ ପିଅନ୍ତୁ।